ମେ 1ରୁ କଟକରେ ବଢ଼ିବ ଦୁଗ୍ଧଜାତ ସାମଗ୍ରୀର ଦର। କିଲୋ ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇବ ଛେନା ଏବଂ ପନିର ଦର। ତେଣେ ମିଠା ଦୋକାନୀ ଦର ବଢ଼ାଇବା ପାଇଁ ହେଲେଣି ସଜବାଜ। ମହଙ୍ଗା ମାଡ଼ ଭିତରେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ନୂଆ ରୂପ ପାଇବ କଣ୍ଟିଲୋ ନୀଳମାଧବ ପୀଠ। ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁରୀ ପରେ ଖୁସି ପ୍ରକଟ କଲେ ଶ୍ରଦ୍ଧାଳୁ ଏବଂ ପୂଜକ। 18 ମାସ ଭିତରେ ନୂଆ ରୂପ ପାଇବ ମହାପ୍ରଭୁଙ୍କ ଆଦ୍ୟ ପୀଠ। ମହାନଦୀ କୂଳ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଜଳକଷ୍ଟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସହରବାସୀ। ଲୋକଙ୍କ ଶୋଷ ମେଣ୍ଟାଉଛି କଲ୍ୟାଣୀ ନଦୀ ଏବଂ ଚୁଆ। ସରୁନି କୋଟିଏ 33 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ବିଭାଗୀୟ ଯନ୍ତ୍ରୀ କହିଲେ ସରିଛି 90% କାମ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ। ଅଦରକାରୀ ଆଇସ୍କ୍ରିମ୍ କାଠିରେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ରାମ ମନ୍ଦିର। ମହମରେ ଜୋରନ୍ଦା ମହିମାଗାଦି ମନ୍ଦିର ଏବଂ କାଠରେ ମାତ୍ର 4.5 ଇଞ୍ଚର ନନ୍ଦିଘୋଷ ରଥ। ନିଆରା ପ୍ରତିକୃତି କରି ଚର୍ଚ୍ଚାରେ ଢେଙ୍କାନାଳ ସିମିନଇ ଗାଁର ସୁବ୍ରତ। ବାଲୁକା କଳା ଏବଂ ପଥର ଶିଳ୍ପରେ ମଧ୍ୟ କୃତିତ୍ୱ। ଲକ୍ଷ୍ୟ ବିଶ୍ୱ ରେକର୍ଡ। ଏବଂ ଦେବଗଡ଼ରେ ଚାଲିଛି ଜିଲ୍ଲାସ୍ତରୀୟ ମହୋତ୍ସବ ପ୍ରଧାନ ପାଠ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାକୃତିକ ପରିବେଶ ଭିତରେ ତିଆରି ହୋଇଛି ମୁକ୍ତାକାଶ ରଙ୍ଗମଞ୍ଚ। ବିଭିନ୍ନ ପାରମ୍ପରିକ ନୃତ୍ୟ ଦେଖି ଲୋକଙ୍କ ଭିଡ଼।
ହେଡଲାଇନ୍ସ।